ଭାଇ ଆଖିରୁ ଲୁହ ପୋଛି ଦେଉଛି ଭଉଣୀ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କ ଆଖିରୁ ଲୁହ ପୋଛୁଛନ୍ତି ଭଉଣୀ ପଲ୍ଲବୀ। ଏ ଦୃଶ୍ୟ ହେଉଛି ରୁଦ୍ର ପିପିଲି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିବା ସମୟର। ଏଇଥିପାଇଁ ତ କୁହାଯାଏ ଭାଇ ଭଉଣୀର ସମ୍ପର୍କ ନିଆରା। ସୁଖରେ ହେଉ ବା ଦୁଃଖରେ ହେଉ ପରସ୍ପର ପରସ୍ପର ସହ ରହିଥାନ୍ତି।
ବାବା ବହୁତ ମନେ ପଡୁଛନ୍ତି ଆଜି। ସଦାବେଳେ ବାବାଙ୍କ ସାଙ୍ଗରେ ଆମେ ଆସୁ, ଆଜି ଭାଇ ସାଙ୍ଗେ ଆସିଛି। ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ ଆମେ ଏକାଠି ହେଇଛୁ। ଆଗକୁ ଆହୁରି ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ସେୟା ହିଁ ଆମର ଗୋଟିଏ ଲକ୍ଷ୍ୟ। ଏବେ ଆମେ ନିଶ୍ଚୟ ଏକାଠି ଆଗକୁ ଲଢ଼ିବୁ, ଯେମିତି ଆଗରୁ ଲଢ଼ୁଥିଲୁ ଆଗକୁ ବି ଲଢ଼ିବୁ, ଡେଫିନେଟଲି ଜିତିବୁ।
ଭାଇ ଆଖିରୁ ଲୁହ ବାହାରିଲେ ସହିପାରେନି ଭଉଣୀ, ଚଟକିନା ଲୁହ ପୋଛିଦିଏ। ଏ ଲୁହ ପୋଛିବା ଭିତରେ ନିଜ ଆଖିରୁ ବି କେତେବେଳେ ଲୁହ ଝରିଯାଏ ଭଉଣୀ ଜାଣିପାରେନି। ଭାଇର ଲୁହ ପୋଛିବା ପରେ ନିଜ ଆଖିରେ ଜକେଇ ଆସିଥିବା ଲୁହକୁ ପୋଛେ ଭଉଣୀ। ଏଠି ଲୁହ ସମ୍ପର୍କର କଥା କୁହେ, ନିବିଡ଼ତାର ଗଭୀରତା କେତେ ତାହା ଜଣେଇ ଦିଏ। ଯେତେବେଳେ ଭାଇ ଭଉଣୀ ଭାବପ୍ରବଣ ହୋଇଯାଆନ୍ତି, ପାଖରେ ଥିବା ଲୋକ ବି କାନ୍ଦି ପକାନ୍ତି। ଭାଇ ଭଉଣୀଙ୍କ ସମ୍ପର୍କର ତୁଳନା ନାହିଁ।
ବାପା ଆମ ସହିତ ଅଛନ୍ତି, ବାପାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ନିଶ୍ଚିତ ଭାବରେ ମୋ ଆଶା ଡେଲାଙ୍ଗ ପିପିଲିର ଜନସାଧାରଣ ଆମକୁ ସମର୍ଥନ ଏବଂ ସହଯୋଗ ଦେବେ ଏବଂ ତାଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଗୋଟିଏ ମା ପେଟରୁ ଜନ୍ମ ହୋଇଥିବାରୁ ଭାଇ ଭଉଣୀଙ୍କର ଆତ୍ମୀୟତା ସବୁଠୁ ଅଧିକ ବୋଲି କୁହାଯାଇଥାଏ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭାଇ ବି ଶପଥ ନିଏ ଭଉଣୀର ମାନ ରଖିବ ବୋଲି, ଅର୍ଥାତ୍ ବିପଦ ଆପଦରେ ଛିଡ଼ା ହେବ। ଭାଇ ଭଉଣୀକୁ ଯେତିକି ଭଲ ପାଏ, ଭଉଣୀ ତାଠାରୁ ଅଧିକ ଭଲ ପାଏ ଭାଇକୁ। ଭାଇ ଭଉଣୀଙ୍କ ମଧ୍ୟରେ ଥଟ୍ଟା ମଜା ଥାଏ, ବାଡ଼ିଆ ପିଟା ବି ହୁଅନ୍ତି। ଦୁହେଁ ମିଶି ସବୁଠୁ ଅଧିକ ଖୁସି ବି ମନାନ୍ତି। ଯେତେ ଯାହା ହେଲେ ବି ରକ୍ତର ସମ୍ପର୍କ। ଭାଇ ପାଖେ ପାଖେ ଭଉଣୀ ଥିଲେ ଭାଇର ଅକାତକାତ ବଳ। ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲେ ବି କିଛି ସମୟ ପରେ କୁଆଡ଼େ ମିଳେଇଯାଏ। ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା ପାଣି ଫୋଟକା ସହ ସମାନ। ସମ୍ପର୍କର ବନ୍ଧନ ଅତୁଟ। ବ୍ୟୁରୋ ରିପୋର୍ଟ, ଓଟିଭି।